Friends, welcome back to my channel School ଶିକ୍ଷା। ଦଶମ ଶ୍ରେଣୀର ପିଲାମାନେ, ଆପଣମାନଙ୍କ ପାଇଁ ଦେଖନ୍ତୁ ଏକ ଦୁଃଖର ଖବର ଆସିଛି। 5 ଲକ୍ଷ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ। ଆପଣ ଯେଉଁ ଏବେ ପରୀକ୍ଷା ଦେବେ, SA2 ପରୀକ୍ଷା ଦେବେ, ଦେଖନ୍ତୁ ସେଇଥିପାଇଁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମନ ଦେଇକି ଶୁଣନ୍ତୁ ପିଲେ, ମୁଁ କ'ଣ ପଢ଼ୁଛି। ଯାବତୀୟ ଅବ୍ୟବସ୍ଥାର ବୁଡ଼ି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନାରେ ବ୍ୟାପକ ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ଆନ୍ଦୋଳନ, ଧାରଣା ଦେଉଛନ୍ତି। ବୋର୍ଡ଼ର ବିଜ୍ଞାପନ କେଳେଙ୍କାରୀ ଏଭଳି ହୋଇଛି ଯେ ସରକାରୀ ଭାବେ I&PR ଅଥବା ନିଜେ ଏହି ଦାୟିତ୍ୱ ହାତରେ ନ ରଖି ଘରୋଇ ସଂସ୍ଥାକୁ ସବୁକିଛି ଟେକି ଦିଆଯାଇଛି। ଏଥିରେ ଯେଉଁ ଅର୍ଥ ରାଜକୋଷର ଲାଭ ହେବା କଥା, ସେ ଅର୍ଥ କମିଶନ ବାବଦରେ ଘରୋଇ ସଂସ୍ଥା ନେଉଛି। ବିନା ଟେଣ୍ଡରରେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ସାର୍ଟିଫିକେଟ୍, ମାର୍କସିଟ୍ ଛପା କାମ ଦିଆଯାଇଛି। ଏଭଳି ଦୁର୍ନୀତିର ଲମ୍ବା ତାଲିକା ରହିଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀ ବୋର୍ଡ଼ରେ ଦୀର୍ଘ ଦିନ ରହିବା ଏବଂ ସବୁ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିବା ଘଟଣା ଚର୍ଚ୍ଚାର କେନ୍ଦ୍ର ହୋଇଛି। ଆଗକୁ ହେବାକୁ ଯାଉଥିବା ମେଟ୍ରିକ୍ ପରୀକ୍ଷାର ତ୍ରୁଟିଶୂନ୍ୟ ପରିଚାଳନାକୁ ନେଇ ଏଥିରେ ସନ୍ଦେହ ବଢ଼ିବାରେ ଲାଗିଛି। ନିକଟରେ ଯେଭଳି OTET ପରୀକ୍ଷାର ବିଭ୍ରାଟ ନେଇ ଶତାଧିକ ଛାତ୍ରଛାତ୍ରୀ ଧାରଣା, ବିକ୍ଷୋଭ ପ୍ରଦର୍ଶନ କଲେ, ସେ ପରିସ୍ଥିତି ମେଟ୍ରିକ୍ ପରୀକ୍ଷାରେ ଯଦି ପୁନରାବୃତ୍ତି ହେବ, ତେବେ ସେଥିପାଇଁ କିଏ ଉତ୍ତରଦାୟୀ ବୋଲି ପ୍ରଶ୍ନ ଉଠୁଛି। ବର୍ତ୍ତମାନର ବୋର୍ଡ଼ ସଭାପତି ରମାଶିଷ ହାଜରା ବୋର୍ଡ଼ରେ ପାଖାପାଖି 6 ବର୍ଷ ରହିଲେଣି। ସେହିଭଳି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ବୋର୍ଡ଼ରେ 18 ବର୍ଷ ରହିଲେଣି। ଏହି ଦୁଇ ଅଧିକାରୀ ବୋର୍ଡ଼ରେ ଗୋଟିଏ ପଦବୀରୁ ଆଉ ଗୋଟିଏ ପଦବୀକୁ ଯାଉଛନ୍ତି, ପଦୋନ୍ନତି ପାଉଛନ୍ତି, କିନ୍ତୁ ବୋର୍ଡ଼କୁ ଆସୁଥିବା ଅନ୍ୟ ଅଧିକାରୀ ଏଠି 2 ବର୍ଷ ତିଷ୍ଠିବା ବି ମୁସ୍କିଲ ହୋଇଯାଉଛି। ବୋର୍ଡ଼ର ପ୍ରଶାସନିକ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ହେଉଛି ସମ୍ପାଦକ ଓ ପରୀକ୍ଷା ନିୟନ୍ତ୍ରଣ ପଦବୀ। ବର୍ତ୍ତମାନ ସମ୍ପାଦକ ଭାବେ ସୁମିତ୍ରା ସରକାର ଓ ପରୀକ୍ଷା ନିୟନ୍ତ୍ରଣ ଭାବେ ସୁସ୍ମିତା ସାହୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏହି ଦୁଇ ଦକ୍ଷ ଅଧିକାରୀ କିନ୍ତୁ ବର୍ତ୍ତମାନ ନାଚାର ସ୍ଥିତିରେ ରହିଛନ୍ତି। ସମ୍ପାଦକଙ୍କ ସ୍ୱାକ୍ଷରରେ ସବୁ ପ୍ରଶାସନିକ କାର୍ଯ୍ୟ ହେଉଥିଲେ ବି ତାକୁ ବିଧି ବ୍ୟବସ୍ଥା ଆଉ ନିୟମ ଭିତରେ କାର୍ଯ୍ୟ କରିବାକୁ ଦିଆଯାଉନାହିଁ ବୋଲି ମଧ୍ୟ ବୋର୍ଡ଼ର ଅନେକ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି ଅଭିଯୋଗ କରିଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଓ ଘରୋଇ ଏଜେନ୍ସି ଜରିଆରେ ବୋର୍ଡ଼ର ବିଜ୍ଞାପନ ଜାରି କରାଯିବା ନିଷ୍ପତ୍ତି ଏହାର ସଦ୍ୟତମ ଉଦାହରଣ ବୋଲି କୁହାଯାଉଛି। ଅନ୍ୟପଟେ ବର୍ତ୍ତମାନର ବୋର୍ଡ଼ ପରିଚାଳନା ବ୍ୟବସ୍ଥାକୁ ନେଇ ବି ଅନେକ ପୂର୍ବତନ ଅଧିକାରୀ ଚିନ୍ତା ପ୍ରକଟ କରିଛନ୍ତି। ବୋର୍ଡ଼ର ପୂର୍ବତନ ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସତ୍ୟକାମ ମିଶ୍ରଙ୍କ ମତରେ ମାଧ୍ୟମିକ ଶିକ୍ଷା ପରିଷଦ ଏକ ସ୍ୱୟଂଶାସିତ ସଂସ୍ଥା। ଏହାର ସୁପରିଚାଳନା ପାଇଁ ବିଭିନ୍ନ କମିଟି ରହିଛି। ନିୟମିତ ବ୍ୟବଧାନରେ କମିଟିର ବୈଠକ ବସିବାର ବିଧି ରହିଛି। କମିଟିର ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଏ, ସେହି ଅନୁସାରେ ବୋର୍ଡ଼ ପରିଚାଳିତ ହୁଏ। ଏଠାରେ କେହି ଅଧିକାରୀ ବ୍ୟକ୍ତିଗତ ନିଷ୍ପତ୍ତି ଲଦି ଦେବା ବେଆଇନ। କିନ୍ତୁ ଯଦି ନିର୍ଦ୍ଦିଷ୍ଟ କିଛି ଅଧିକାରୀ ମନଇଚ୍ଛା ନିଷ୍ପତ୍ତି ନେଉଛନ୍ତି, ତେବେ କମିଟି ଠିକରେ କାର୍ଯ୍ୟକାରୀ ହେଉନଥିବା କୁହାଯିବ। ଦେଖନ୍ତୁ ପିଲେ, ଦୁଇ ଜଣ ଅଛନ୍ତି ଉଚ୍ଚ ଅଧିକାରୀ, ସେମାନେ କେବେ ବି ବାହାରୁନାହାନ୍ତି, ସେମାନେ ସବୁ ବିଭ୍ରାଟ କରୁଛନ୍ତି, ହେଲା। ସେଇଥିପାଇଁ ବର୍ତ୍ତମାନ ବହୁତ ଆଶଙ୍କାରେ ମେଟ୍ରିକ୍ ପିଲା, ସେମାନଙ୍କର ଛାତ୍ରଛାତ୍ରୀ ଯେଉଁ ଆମର ଭବିଷ୍ୟତ ଅଛି, ସେଇଟା ଯେମିତି ହେଲେ ବି ବାଧା ହେବ। ଯେଉଁ ପିଲାମାନେ ପଢ଼ୁନି, ସେମାନେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେଇପାରିବେ, ହେଲା। ଆଉ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବି ଫାର୍ଷ୍ଟ କ୍ଲାସ୍ ତ ହେବେ, ସେକେଣ୍ଡ କ୍ଲାସ୍, ଫାର୍ଷ୍ଟ କ୍ଲାସ୍, କିନ୍ତୁ ସେମାନଙ୍କଠୁ ଅଧିକ ଟପିବାର ଆଶଙ୍କା ଅଛି। ଠିକ୍ ଅଛି, ରହୁଛି। ତ ଏଇ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣମାନେ ନିଶ୍ଚୟ ଜଣାଇବେ। ରହୁଛି ବୋଲି, ଧନ୍ୟବାଦ।